ବର୍ତ୍ତମାନର ତାଜା ଖବର, ଝାରସୁଗୁଡ଼ା ଥାନା ଅଧୀନସ୍ଥ କୁମୁଡ଼ାପାଳିଠାରେ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ ପରମାନପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କର ମୃତ୍ୟୁ ଘଟିଛି। ପୂର୍ବତନ ସରପଞ୍ଚ ହେଉଛନ୍ତି ଫାଲ୍ଗୁନି ପଟେଲ। ଝାରସୁଗୁଡ଼ା ପଟୁ ଦ୍ରୁତ ଗତିରେ ଆସୁଥିବା ଗୋଟିଏ କାର୍ ଝାରସୁଗୁଡ଼ା ଆଡ଼କୁ ଯାଉଥିବା ମୃତକ ଫାଲ୍ଗୁନି ପଟେଲଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଧକ୍କା ଏତେ ଶକ୍ତିଶାଳୀ ଥିଲା ଯେ ଘଟଣାସ୍ଥଳରେ ଫାଲ୍ଗୁନିଙ୍କର ମୃତ୍ୟୁ ଘଟିଥିଲା। ଏହି ଦୁର୍ଘଟଣା ପରେ ସ୍ଥାନୀୟ ଗ୍ରାମବାସୀମାନେ NH 49କୁ ଅବରୋଧ କରିଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଓ ଲୋକ ଅଟକି ରହିଛନ୍ତି। ଘଟଣାସ୍ଥଳରେ ପୋଲିସ ଏବଂ ପ୍ରଶାସନ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରୁଛି। ଯାହା ବର୍ତ୍ତମାନର ତାଜା ଖବର ଆସି ପହଞ୍ଚିଛି, ଝାରସୁଗୁଡ଼ା ଥାନା ଅଧୀନସ୍ଥ କୁମୁଡ଼ାପାଳିଠାରେ ସଡ଼କ ଦୁର୍ଘଟଣାରେ ପରମାନପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କର ମୃତ୍ୟୁ ଘଟିଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ସ୍ଥାନୀୟ ଲୋକେ NH 49କୁ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ଏବଂ ପ୍ରଶାସନ ଉପସ୍ଥିତ ଅଛନ୍ତି।
ଆମେ ତ ନର୍ସରୀ ଭିତରେ ଥିଲୁ, ଆବାଜ ପାଇକରି ଏଇଟା ଦୌଡ଼ିକିରି ଆସିଲୁ। ବହୁତ ସ୍ପିଡ଼ର ଆବାଜ ହେଲା। ଆକ୍ସିଡେଣ୍ଟ। ମଝା ରାସ୍ତାରେ ଆମର ଡକ୍ଟର ଫାଲ୍ଗୁନି ପଟେଲ ପଡ଼ିଥିଲେ। ଟେମ୍ପୁ ଥି ନିଆଗଲା।
ତାଙ୍କର ପରିସ୍ଥିତି କେନ୍ତା ଥିଲା ଏତ୍କି ବେଲେ ମାନେ?
ବହୁତ ବହୁତ କଠିନ ଥିଲା।
ବହୁତ କଠିନ ଥିଲା।
Bureau report, NFTV.